ସାଙ୍ଗମାନେ, ତ ଆଜି ଶ୍ରାବଣ ମାସ ସୋମବାର, ତ ମୁଁ ଡାଲମା କରିଛି। ପରିବା ପକେଇଦେଲିଣି, ଏବେ ଡାଲି ପକେଇଦେବା। ଏଠି ହରଡ଼ ଡାଲି, ବୁଟ ଡାଲି ନେଇଛି। ଏବେ ପାଣି ଦେଇଦେବା, ଏ ଲୁଣ ପକେଇଦେବା, ହଳଦୀ ପକେଇଦେବା, ଅଦା ଛେଚା ପକେଇଦେବା, ଏବେ ତେଜପତ୍ର ଦୁଇଟା ପକେଇଦେବା। ଏବେ ୟାକୁ ବନ୍ଦ କରିଦେବା ସିଝିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଡାଲମା ପୁରା ସିଝିଗଲାଣି। ଏବେ ତାକୁ ବଘାରି ଦେବା। ତେଲ ତାତିଗଲାଣି। ଏଠି ମୁଁ ଫୁଟଣ, ଜିରା, ଦୁଇଟା ଲଙ୍କା ନେଇଯାଇଛି। ଏବେ ପକେଇଦେବା ଏଥିରେ। ଏବେ ଡାଲମା ପକେଇଦେବା। ଏଥିରେ ଜିରା ଲଙ୍କା ଗୁଣ୍ଡ ପକେଇଦେବା। ଧନ୍ୟବାଦ ଆମ ଭିଡ଼ିଓ ଦେଖିଥିବାରୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ।